ଆଠଗଡରେ କୁଟିରଶିଳ୍ପ ପାଲଟିଛି ଚୋରା ଦେଶୀମଦ। ଗାଁରେ ମଦମୁକ୍ତ କରିବା ସହ ଗାଁ ପରିବେଶ ନିର୍ମଳ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତ ପରିସରରେ ବେଆଇନ ମଦ ବିକ୍ରି ସହ ପାଖ ଗାଁରେ ସମ୍ପୂର୍ଣ୍ଣ ମଦ ରନ୍ଧା ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଚଉପାଢ଼ୀରେ ଗାଁର ମହିଳାମାନେ ଏକତ୍ରିତ ହେବା ସହ ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଚାଲିଛି ବୈଠକ। ତେବେ ହାତରେ ବ୍ୟାନର ଧରି ଗାଁର ପ୍ରତି ସାହି, ପ୍ରତି ଗଳି ବୁଲି ମଦ ନ ପିଇବା ପାଇଁ କରିଛନ୍ତି ସଚେତନ। ଆଠଗଡ଼ ବନଖଣ୍ଡର ଭିରୁଡ଼ା, ଡାଳୁଆ, କୋରଙ୍ଗା, ସାବିତ୍ରୀପୁର, ସରସ୍ୱତୀପୁର, ପଣସପାଟଣା, ଭିରୁଡ଼ା ଆଦି ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତ ହେଉଛି। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି, ହେଲେ ଅଞ୍ଚଳରେ କମୁନି ଦେଶୀ ମଦ ବ୍ୟବସାୟ। ବିଗତ 5 ମାସ ମଧ୍ୟରେ 190ଟି କେସ୍ ଏବଂ 30ଟି ଗାଡ଼ି ଜବତ ହୋଇଥିଲେ ମଧ୍ୟ ଡରୁ ନାହାନ୍ତି ମାଫିଆ। ସଚେତନତା ଆବଶ୍ୟକ ସହ ଗାଁ ଲୋକେ ଚାହିଁଲେ ଏହା ଉପରେ ରୋକ ଲଗାଇ ପାରିବେ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଆମ ଗାଁ ହେଉଛି, ପ୍ଲସ୍ ଏଠି ରୋଷେଇ କରିକି ବି ବିକୁଛନ୍ତି, ରନ୍ଧା କରିକି। ଏଇ ମଦ ବିକ୍ରି ହେବା ଦ୍ୱାରା ଆମ ଗାଁର ଲୋକମାନେ କେତେ କିଡ଼ନୀ ରୋଗରେ ଏଇ ବର୍ଷକ ଭିତରେ 4-5 ଜଣ ମରିସାରିଲେଣି। ଆମେ ଚାହୁଁଛୁ ଯେ ଗାଁରେ ଯେଉଁଠି ମଦ ବିକ୍ରି, ମଦ ରନ୍ଧା ହେଉଛି, ସେଇଟା ବନ୍ଦ ହେବ। ସେଇଟା ହେଲେ ଗାଁ ମୁକ୍ତ ହେବ, ଆମେ ଆମ ପରିବାରକୁ ହସ ଖୁସିରେ ରଖିପାରିବୁ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଡେଲି ଖବରକାଗଜରେ ପଢ଼ୁଥିବେ, ଆମେ ପ୍ରାୟ ବିରୁଡ଼ା ରେଡ୍ କରୁଛୁ। ସେମାନଙ୍କ ଯେଉଁ ଘରେ ଯେଉଁ ଇଣ୍ଟରଲକ୍ କରି ଯେଉଁ ସିଷ୍ଟମରେ ସେମାନେ ମଦ ରଖୁଛନ୍ତି, ବହୁତ କଷ୍ଟ ହେଲେ ବି ଆମେ ତାକୁ ଦମନ କରୁଛୁ। ଆଉ ଲୋକମାନେ ଆମକୁ କହୁଛନ୍ତି, ଆମେ ପ୍ରତ୍ୟେକ ଏଥର କରୁଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ନିଜ ଗାଁର ଲୋକ ସଚେତନତା ନ ହେବେ, ସେ ପର୍ଯ୍ୟନ୍ତ କୌଣସି ବାବଦରେ ମୋତେ ସୁଧରିଲା ଭଳିଆ କାହିଁ ଲାଗୁନି। କାହିଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ତାକୁ ସୁଧରିବା ପାଇଁ।